ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 91,913 ବୁଥ୍ ମଧ୍ୟରୁ 13,785 ସମ୍ବେଦନଶୀଳ ଚିହ୍ନଟ। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 225 ପ୍ଲାଟୁନ୍ ଫୋର୍ସ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ଧରାପଡ଼ିଲା ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ କଟକ କମ୍ୟୁନିକେସନ ଏସ୍ପି ତ୍ରିନାଥ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11 ସ୍ଥାନରେ ଚଢ଼ାଉ। କୋଠା, ଫ୍ଲାଟ୍, ଦାମୀ ଗାଡ଼ିରୁ ନେଇ କୋଟି କୋଟି ଟଙ୍କାର ସମ୍ପତ୍ତି ପାଇ ଭିଜିଲାନ୍ସ ହତବାକ୍। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଉ 5 ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ 151 ଅଧିକାରୀ ହରାଇଛନ୍ତି ପଦ। କାର୍ଯ୍ୟାନୁଷ୍ଠାନକୁ ନେଇ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ ନିଖୋଜ 4 ଯୁବକ ସମ୍ବଲପୁରରୁ ଉଦ୍ଧାର। ଜମତରା ଠକେଇରେ ଛାତ୍ରଙ୍କ ସମ୍ପୃକ୍ତି ସନ୍ଦେହ। ନଗଦ ଟଙ୍କା, ମୋବାଇଲ ଫୋନ୍ ଓ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ଜବତ। 2 ଲକ୍ଷ ଟଙ୍କାର ସାଇବର ଠକେଇ କରିଥିବା ଅଭିଯୋଗ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ ନେଇ ପ୍ରସ୍ତୁତି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା, ଶ୍ରୀଜୀଉଙ୍କ ଦର୍ଶନ ପରେ ରାତିରେ ରାଜଭବନରେ ରହିବେ ରାଷ୍ଟ୍ରପତି। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଆସିବେ ପୁରୀ। ଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ସମେତ 75 ଜଣ ଦୋଷୀ ସାବ୍ୟସ୍ତ। ଏନେଇ ରାଞ୍ଚି ସ୍ପେଶାଲ କୋର୍ଟ ଶୁଣାଇଲେ ରାୟ। 21 ଫେବୃଆରୀରେ ହେବ ଦଣ୍ଡବିଧାନ। ଏଥିସହ ସମସ୍ତ 5ଟି ଯାକ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଲାଲୁ। ଜେଲ୍ରୁ ମୁକୁଳିଲେ ୟୁପି ଲଖିମପୁର ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଗତ 129 ଦିନ ଧରି ଜେଲ୍ରେ ଥିଲେ ବନ୍ଦୀ। ଲକ୍ଷ୍ନୌ ହାଇକୋର୍ଟରୁ ଗତକାଲି ମିଳିଥିଲା ଜାମିନ।